ବାରବାଟୀରେ ଚିଡ଼ିଗଲେ କ୍ୟାପ୍‌ଟେନ୍ ରୋହିତ ଶର୍ମା, ଭାଇରାଲ ହେଲା ରାଗିବାର ଭିଡିଓ। କଟକ ବାରବାଟୀରେ ଖେଳାଯାଇଥିବା ଭାରତ ଓ ଇଂଲଣ୍ଡ ମଧ୍ୟରେ ସିରିଜର ଦ୍ୱିତୀୟ ଦିନିକିଆ ମ୍ୟାଚ୍ ଥିଲା। ଇଂଲଣ୍ଡ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ତେବେ ଏହି ମ୍ୟାଚ୍ ଚାଲୁଥିବା ବେଳେ ହଠାତ୍ ଅଚାନକ ପଡ଼ିଆରେ ସାମିଙ୍କ ଉପରେ ରାଗି ଯାଇଥିଲେ କ୍ୟାପ୍‌ଟେନ୍ ରୋହିତ ଶର୍ମା, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଏନେଇ କ୍ରିକେଟ ପ୍ରେମୀ ଏବେ ରୋହିତ ଶର୍ମାଙ୍କ ରିଆକ୍ସନକୁ ନେଇ କମେଣ୍ଟ କରୁଛନ୍ତି। ତେବେ ଏହି ଘଟଣାଟି ଇଂଲଣ୍ଡ ପାଳିର ସପ୍ତମ ଓଭରରେ ଦେଖିବାକୁ ମିଳିଥିଲା। ଏହି ସମୟରେ ମହମ୍ମଦ ସାମି ନିଜ ସ୍ପେଲର ଚତୁର୍ଥ ଓଭର ବୋଲିଂ କରୁଥିଲେ। ପୂର୍ବରୁ ସେ 3 ଓଭର ମଧ୍ୟରେ 30 ରନ୍ ଖର୍ଚ୍ଚ କରିସାରିଥିଲେ। ତେବେ ସପ୍ତମ ଓଭରର ପ୍ରଥମ ବଲ୍ରେ ଫିଲ୍ ସଲ୍ଟ ଏକ ଚୌକା ମାରିଥିଲେ। ପୁଣି ସମାନ ଓଭରରେ ପଞ୍ଚମ ଓଭରରେ ସେ ଏକ ଚୌକା ମାରିଥିଲେ, ଯାହା ଭାରତୀୟଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇଥିଲା। ଏହାକୁ ଦେଖି ରାଗି ଯାଇଥିଲେ ରୋହିତ ଶର୍ମା ଆଉ ମଝି ପଡ଼ିଆରେ ସାମିଙ୍କ ଉପରେ କରିଥିଲେ ବର୍ଷଣ, ଯାହାର ଭିଡିଓ ଏବେ ଭାଇରାଲ ହେଉଛି। Bureau report, news Odia.